ରାଜନୀତି ଛାଡ଼ିଦେଲେ ମନ୍ମଥ ଓ ସିଦ୍ଧାର୍ଥ। ଏକଦା ସୁର ରାଉତରାୟଙ୍କ ଦୁଇ ପୁଅ ମନ୍ମଥ ରାଉତରାୟ ଓ ସିଦ୍ଧାର୍ଥ ରାଉତରାୟଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଘର ଭିତରର ରାଜନୀତି କଳି ପଦାରେ ବି ପଡ଼ିଥିଲା। ଦୁଇ ଭାଇ ଗଣମାଧ୍ୟମରେ ପରସ୍ପରକୁ ଧୋଇବାରେ ଲାଗିଥିଲେ। ଶେଷରେ ସ୍ଥିତି ଏମିତି ହେଲା ଯେ ପରସ୍ପରକୁ ଧୋଇବା ଭିତରେ ସେମାନଙ୍କ ନିଜ ନିଜର ରାଜନୈତିକ କ୍ୟାରିୟର ବି ଧୋଇ ଯାଇଛି। ଗତ କିଛି ମାସ ଧରି ସିଦ୍ଧାର୍ଥ ରାଉତରାୟଙ୍କ ପୋଷ୍ଟ ଆଉ ଦେଖିବାକୁ ମିଳୁନି। ନିମାପଡ଼ା ଯିବା ରାସ୍ତା ବି ଭୁଲି ସାରିଲେଣି କହିଲେ ଭୁଲ ହେବ ନାହିଁ। ସେପଟେ ନିମାପଡ଼ା କଂଗ୍ରେସକୁ ସତ୍ୟବ୍ରତ ପାତ୍ର ଓରଫ ରମୁ ପାତ୍ର ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ସିଦ୍ଧାର୍ଥ ବି ନିଜେ ପୋଷ୍ଟ କରି ଏକଥା ଜଣାଇଛନ୍ତି। ନିମାପଡ଼ାରେ ଏବେ ରମୁଙ୍କୁ ନେଇ ଚର୍ଚ୍ଚା ହେଉଥିବାରୁ ସିଦ୍ଧାର୍ଥ ଆଉ ନିମାପଡ଼ା ରାଜନୀତି କରିବେନି ବୋଲି ଅନୁମାନ କରାଯାଉଛି। ଅପରପକ୍ଷରେ ମନ୍ମଥ ରାଉତରାୟଙ୍କୁ ବିଜେଡି ଭୁବନେଶ୍ୱର ଲୋକସଭା ଟିକେଟ ଦେଇଥିଲା। ନିର୍ବାଚନରେ ହାରିବା ପରେ ବି ମନ୍ମଥ ଦଳରେ ବେଶ୍ ସକ୍ରିୟ ଥିଲେ। ସବୁ କାର୍ଯ୍ୟକ୍ରମରେ ସେ ଆଗ ଧାଡ଼ିରେ ବି ରହିଥିଲେ। ନୂଆପଡ଼ା ଉପନିର୍ବାଚନ ବେଳେ ବି ତାଙ୍କୁ ଦାୟିତ୍ୱ ମିଳିଥିଲା। ହେଲେ ଧୀରେ ଧୀରେ ସେ ବିଜେଡି ରାଜନୀତିରୁ ଅପସରି ଯାଇଛନ୍ତି। ନିକଟ ଅତୀତରେ ଅନେକ ଛୋଟ ବଡ଼ ଦଳୀୟ କାର୍ଯ୍ୟକ୍ରମ ହୋଇଥିଲେ ବି ମନ୍ମଥଙ୍କୁ ଦେଖିବାକୁ ମିଳୁନାହିଁ। ଦଳରେ ଗୁରୁତ୍ୱ ମିଳୁନଥିବା ସେ ଅନୁଭବ କରିଛନ୍ତି। ଏପରିକି 2029 ପାଇଁ ବିଜେଡି ବି ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଖୋଜିବାରେ ଲାଗି ପଡ଼ିଛି। ବୋଧହୁଏ ଏକଥା ଜାଣିବା ପରେ ମନ୍ମଥଙ୍କ ମନ କଷ୍ଟ ହୋଇଛି। ଖାଲି ସେତିକି ନୁହେଁ, ଖୋର୍ଦ୍ଧା ବିଜେଡି ଜିଲ୍ଲା ସଭାପତି ବି ଚୟନ କରାଯାଇ ପାରୁନାହିଁ। ସମ୍ପ୍ରତି ବିଜେଡିର ଦୁଇ ଟାଣୁଆ ନେତା ରାଜେନ୍ଦ୍ର ସାହୁ ଓ ବିଭୂତି ବଳବନ୍ତ ରାୟ ରାଜ୍ୟ କମିଟିରେ ସ୍ଥାନ ପାଇଥିବାରୁ ପ୍ରଦୀପ ସାହୁ ନା ମନ୍ମଥ ରାଉତରାୟଙ୍କୁ ଦଳ ଦାୟିତ୍ୱ ଦେବ ତାହା ବୁଝିପାରୁନାହିଁ। ପ୍ରଦୀପ 2022 ପଞ୍ଚାୟତ ନିର୍ବାଚନ ବେଳେ ବିଜେଡିକୁ ଆସିଥିବା ବେଳେ ମନ୍ମଥ 2024 ନିର୍ବାଚନ ପୂର୍ବରୁ ବିଜେଡିକୁ ଆସିଥିଲେ। ଉଭୟ କଂଗ୍ରେସର ହୋଇଥିବାରୁ କାଳେ ଜିଲ୍ଲା ବିଜେଡି ନେତା ଗ୍ରହଣ କରିବେ ନାହିଁ, ସେହି ଚିନ୍ତା ଦଳକୁ ଘାରିଛି। ତେବେ ସେ ଯାହା ହେଉନା କାହିଁକି, ଦୁଇ ଭାଇ ରାଜନୀତି ଛାଡ଼ି ଦେଇଥିବାରୁ ସୁର ରାଉତରାୟ ନିଜେ ସକ୍ରିୟ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି।